ସେଦିନ ଲୋକମାନଙ୍କର କଷ୍ଟ ଯନ୍ତ୍ରଣା ସହି ନପାରି ପାଗଳ ହୋଇଯାଇଥିଲେ ମହାତ୍ମା ଗାନ୍ଧୀ। ଠିକ୍ ସେମିତି ଡ୍ରାଇଭରମାନଙ୍କର କଷ୍ଟ ଦୁଃଖ ସହି ନପାରି ପାଗଳ ହେଇଯାଇଛନ୍ତି ବର୍ତ୍ତମାନ ପ୍ରଶାନ୍ତ ମେଣ୍ଡୋଲି। ପାଗଳ ହେଇଥିଲେ ସେଦିନ, ସେଦିନ ପାଗଳ ହେଇଥିଲେ ସୁଭାଷ ଚନ୍ଦ୍ର ବୋଷ, ଆଜି ପାଗଳ ହେଇଛନ୍ତି ଆଦିତ୍ୟ ପ୍ରସାଦ ବେହେରା। ସେଦିନ ପାଗଳ ହେଇଥିଲେ ଜୟୀ ରାଜଗୁରୁ, ଆଜି ପାଗଳ ହେଇଯାଇଛନ୍ତି ଚୈତନ୍ୟ ପ୍ରଧାନ। ଏମିତି ଆଜିକା ଡେଟ୍ରେ କହୁଛି, ସେତେବେଳେ ପ୍ରତ୍ୟେକ ଷ୍ଟେଟ୍ର, ପ୍ରତ୍ୟେକ ରାଜ୍ୟର ଆଗଧାଡ଼ିର ବ୍ୟକ୍ତିମାନେ ଯେମିତି ପାଗଳ ହେଇଯାଇଥିଲେ, ଆଜି ସେଭଳିଆ ଜିଲ୍ଲାର ଭାଇମାନେ, ଆଗଧାଡ଼ିର ସଭାପତି ସମ୍ପାଦକମାନେ ପାଗଳ ହେଇଯାଇଛନ୍ତି। ସେତେବେଳେ ପଞ୍ଚାୟତର ଭାଇମାନେ ଯେମିତି ପାଗଳ ହେଇଯାଇଥିଲେ, ବର୍ତ୍ତମାନ ସଦସ୍ୟମାନେ ପାଗଳ ହେଇଯାଇଛନ୍ତି ମହାସଂଘ ପାଇଁ। କାରଣ ସେମାନଙ୍କୁ ନ୍ୟାୟ ଦରକାର, ସେମାନଙ୍କୁ ଇଜ୍ଜତ ଦରକାର। ଆମ ଇଜ୍ଜତ ମଧ୍ୟ ମିଳିଛି, ନ୍ୟାୟ ମଧ୍ୟ ମିଳିଛି। ସେଦିନ କିନ୍ତୁ ଗୋଟିଏ ଜିନିଷ ଘଟିଥିଲା ଘଟଣା, ଯେଉଁଟାକି ତାକୁ ରକ୍ଷା କରିପାରିନଥିଲେ ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ ଏବଂ ସମସ୍ତ ସ୍ୱାଧୀନତା ସଂଗ୍ରାମୀମାନେ। ବାଜି ରାଉତ ଭଳି ଛୋଟିଆ ଛୁଆଟା ମଧ୍ୟ ଜୀବନକୁ ପ୍ରାଣ ଝଡ଼େଇ ଜୀବନ ଦେଇ ଦେଇଥିଲା। ସେଦିନ ସେ ରଖିପାରିନଥିଲା। କାହିଁକି ନା ସେତେବେଳେ ଇଣ୍ଟରନେଟ୍ ଯୁଗ ନଥିଲା, ଯିଏ ଯାହାକୁ କିଛି କହିଦେଉଥିଲା ତାକୁ ସେ ବିଶ୍ୱାସ କରୁନଥିଲା। ହଁ ଆଜ୍ଞା, ଇଂରେଜ ସରକାର ଖରାପ ନଥିଲା। ଯଦି ଖରାପ ଥାନ୍ତା ତାହେଲେ ଏତେ ଦିନ ଶାସନ କରିନଥାନ୍ତା। ସେଥିରେ କିଛି ଅଫିସରମାନେ ଯେଉଁମାନେ ଆସୁଥିଲେ, କଲେକ୍ଟରମାନେ ଆସୁଥିଲେ, ସେଇମାନେ ଖରାପ ଥିଲେ। ଆଜି ଯେମିତି ସୁଭାଷ ସିଂ ସରକାରକୁ ଖରାପ କରୁଛି, ସମାଜକୁ ବି ଖରାପ କରୁଛି। ସେଦିନ ଯେମିତି ଅଖଣ୍ଡ ଭାରତକୁ ଖଣ୍ଡ ବିଖଣ୍ଡିତ କରିଦେଇଥିଲେ, ତିନି ଖଣ୍ଡ ହେଇଯାଇଥିଲା, ପାକିସ୍ତାନ, ବାଂଲାଦେଶ, ଭାରତ। ଠିକ୍ ସେଇଭଳି ବର୍ତ୍ତମାନ ମହାସଂଘକୁ ଭାଙ୍ଗି ଅଲଗା ଅଲଗା କରିବା ପାଇଁ ଚାହୁଁଛନ୍ତି। ଆପଣମାନେ ଜାଣିଲେ ଦୁଃଖ କରିବେ, କଷ୍ଟ କରିବେ। ଏଟାକୁ ନିଶ୍ଚିତ ଭାବରେ ପ୍ରତ୍ୟେକ ପଞ୍ଚାୟତରେ ସେୟାର କରିବା ଆଜ୍ଞା। ଭଲ ଲାଗିଥିଲେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେ ମୁଁ କ'ଣଟା ଭୁଲ କହିଲି ଆଜ୍ଞା। ଆଉ ଗୋଟେ କଥା, ଆପଣମାନଙ୍କୁ ବିଶ୍ୱାସ ହେବ ନାହିଁ, ସେତେବେଳେ ହିନ୍ଦୁ ମୁସଲିମ କରିକିରି ଆଜ୍ଞା ଦେଶଟାକୁ ଭାଙ୍ଗିଦେଲେ। ଆଜି ଠିକ୍ ସେମିତି ଏ ଡ୍ରାଇଭର ସମାଜ ଭିତରେ ହିନ୍ଦୁ ମୁସଲିମ କରିବା ପାଇଁ ଚାଲୁଛନ୍ତି। ଡ୍ରାଇଭର ସମାଜକୁ ଛୋଟ ଗାଡ଼ି ବଡ଼ ଗାଡ଼ି କରିବା ପାଇଁ ଚାହୁଁଛନ୍ତି। ସହିପାରୁନାହାନ୍ତି ନା, ଏକତାକୁ ସହିପାରୁନାହାନ୍ତି। ଇଂରେଜମାନେ ଯେମିତି ପାଟିରେ ପକାଉଥିଲେ ଆଉ ଯାହା ହେଉଥିଲା ବୋଇକି ନେଇଯାଉଥିଲେ, ଠିକ୍ ସେଇଭଳି ସୁଭାଷ ସିଂର ସ୍ୱାର୍ଥ ଆସୁଛି। କାରଣ ସେ ଗୋଟେ ସଂଗଠନ କରିଥିଲେ, ସେ ଚାହୁଁଥିଲେ ମହାସଂଘକୁ ତାଙ୍କ ଅକ୍ତିଆର ଭିତରେ ରଖିବା ପାଇଁ, କିନ୍ତୁ କେବେ ବି ସେଇଟା ସମ୍ଭବପର ହେଇପାରିଲା ନାହିଁ। ହଁ ଆଜ୍ଞା, ମୋ କହିବା କଥାଟା ହୁଏତ ଆପଣମାନଙ୍କୁ ଭୁଲ ଲାଗୁଥାଇପାରେ, କିନ୍ତୁ ଏଇଟା ନିରାଟ ସତ୍ୟ। ଏମାନେ ହିନ୍ଦୁ ମୁସଲିମ କରି ସଂଗଠନକୁ ଭାଙ୍ଗିବା ପାଇଁ ଚାହୁଁଛନ୍ତି ମହାସଂଘକୁ। ଏମାନେ ଚାହୁଁଛନ୍ତି ଛୋଟ ଗାଡ଼ି ବଡ଼ ଗାଡ଼ି କରିକିରି ଭାଙ୍ଗିବା ପାଇଁ। ବଦନାମ ତ ବହୁତ କରିବେ, କିନ୍ତୁ ଭାରତବର୍ଷ ସିନା ସେଦିନ ଭାଙ୍ଗି ଯାଇଥିଲା, ତିନି ଖଣ୍ଡ ହୋଇଯାଇଥିଲା, ପାକିସ୍ତାନ, ବାଂଲାଦେଶ, ଭାରତ, କିନ୍ତୁ ମହାସଂଘ ଭାଙ୍ଗିବନି। ହଁ, ଯେଉଁମାନେ ବାହାରି ଯିବେ ଯାଆନ୍ତୁ ନା, କ'ଣ ଅସୁବିଧା ଅଛି? ଯେଉଁ କିଛି ପିଲା କୁପ୍ରଭାବ ହେଇକି ବାହାରି ଯିବେ, ଯାଆନ୍ତୁ, ପୁଣି ବୁଲି ବାଲିକି ଆସିବେ, ଲାଭ କ'ଣ ହେବ ଆଜ୍ଞା? ତ ଅନୁରୋଧ କରିବି, ଏ ପରିବାର ହେଉଛି ଆପଣଙ୍କର। ଏ ପରିବାର ଯଦି ଥରେ ଭାଙ୍ଗି ଯାଉଛି, ଜୀବନ କାଳ ଭିତରେ କେବେ ବି ଏ ପରିବାରକୁ ଗଢ଼ି ପାରିବେ ନାହିଁ। ଶେଷ ଥର ପାଇଁ ଯେତେବେଳେ ମହାତ୍ମା ଗାନ୍ଧୀ ଆପଣଙ୍କୁ ଡାକିଥିଲେ, ସମସ୍ତଙ୍କୁ ଡାକିଥିଲେ, ଆସ ଆମେ ଦେଶ ସ୍ୱାଧୀନ କରିବା, ଯଦି ସେଦିନ ସମସ୍ତେ ନ ଯାଇଥାନ୍ତେ କେବେ ଦେଶ ସ୍ୱାଧୀନ ହୋଇନଥାନ୍ତା। ଠିକ୍ ସେହିଭଳି ଏ ଅଜୁ ଭାଇ ଆଉ ଆଦିତ୍ୟ ପ୍ରସାଦ ଭାଇ ଷ୍ଟେରିଂ ଛାଡ଼ ଆନ୍ଦୋଳନ, ଦଣ୍ଡବତ ଯାତ୍ରା, ପଦଯାତ୍ରା ଯଦି ନ କରିଥାନ୍ତେ, ଆଜି ଡ୍ରାଇଭର ସମାଜକୁ ନ୍ୟାୟ ମିଳିନଥାନ୍ତା।
ଡ୍ରାଇଭର ସମାଜ ସେଇ ଅବହେଳିତ ହେଇକି ରହିଥାନ୍ତା। କେବେ ଦେଖିଛନ୍ତି ଆପଣମାନେ? କେବେ ଦେଖିଛନ୍ତି ନିଜ ବାପା ମା ରୋଗରେ ପଡ଼ିଲା ବେଳେ ମଧ୍ୟ ସମ୍ବଲେଇ ପାଖରୁ କେବେ ଭୁବନେଶ୍ୱରକୁ ଚାଲିକି ଯାଆନ୍ତିନି, କିନ୍ତୁ ଆଜି ଡ୍ରାଇଭର ସମାଜ ପାଇଁ ସମସ୍ତେ ଯାଇଥିଲେ। କେବେ ଦେଖିଛନ୍ତି ନିଜ ବାପା ମାଆଙ୍କ ଦେହ ଖରାପ ହେଲେ ମଧ୍ୟ ମୁଣ୍ଡିଆ ମାରି ମାରି, ଯେଉଁଠି ଛିପ ଖଙ୍କାର ରାସ୍ତାରେ ପଡ଼ୁଥାଏ ସେଇଠି ମୁହଁକୁ ମାରି ମାରିକି ମୁଣ୍ଡିଆ ମାରି ମାରି ଭୁବନେଶ୍ୱର ପର୍ଯ୍ୟନ୍ତ ଆସିଥିଲେ। ଏ ହେଉଛି ଫଳ। ସେଇଥିପାଇଁ ତ ସମସ୍ତେ କହୁଥିଲେ ଷ୍ଟେରିଂ ଛାଡ଼ ଆନ୍ଦୋଳନ, ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଦେବୁ, ଅଖଚକ ବନ୍ଦ କରିଦେବୁ। କେତେ ଜଣ କରିଥିଲେ ଆଜ୍ଞା? କରିକି ଦେଖେଇଛି ଓଡ଼ିଶା ଡ୍ରାଇଭର ମହାସଂଘ। ହଁ, ଅନେକ ଲୋକଙ୍କର ସ୍ୱାର୍ଥ ଅନେକ ଥାଏ ଆଜ୍ଞା। ଏଇ ଯେଉଁ ବିଭାଜନଟା କେବେ ହେଇଥିଲା ଜାଣିଛନ୍ତି? ସ୍ୱାଧୀନତା ପରେ। ବର୍ତ୍ତମାନ ସେଇ ବିଭାଜନ ହେବା ପାଇଁ ଚକ୍ରାନ୍ତରେ ଅଛନ୍ତି। ସୁଧୁରି ଯିବେ ଭାଇ ଆପଣମାନେ। ମୁଁ ଅନୁରୋଧ କରିବି, ଆପଣମାନେ ନିଶ୍ଚିତ ଭାବରେ ସଂଗଠିତ ହେଇକି ରୁହନ୍ତୁ ଆଉ ସମସ୍ତେ ବୁଝିଯାଆନ୍ତୁ, ଆମକୁ ଏକତା ଭାଙ୍ଗି ଦେଇ ପୁଣି ଥରେ ଆମ ଉପରେ ପ୍ରହାର କରିବେ। ତ ଏ ପ୍ରହାରକୁ ଏବେ ଆମେ କେବେ ବି ସମର୍ଥନ କରିବାନି। ବିରୋଧ କରିବା ସେଇ ଲୋକକୁ ଯିଏ ମହାସଂଘ ବିରୁଦ୍ଧରେ କହୁଛି, ବିରୋଧ କରିବା ସେଇ ଲୋକକୁ ଯିଏ ମହାସଂଘ ଭାଙ୍ଗିବା ପାଇଁ ଚିନ୍ତା କରୁଛି, ବିରୋଧ କରିବା ସେଇ ଲୋକକୁ ଯିଏ ମହାସଂଘ ଦେହରେ ବିଷ ମିଶାଉଛି। ଯଦି କୌଣସି ବ୍ୟକ୍ତିବିଶେଷ ମହାସଂଘ ବିରୁଦ୍ଧରେ କହୁଛି, ତାହେଲେ ଆମେ ତା ପରିବାରକୁ 50 ଲୋକ ନେଇ ପହଞ୍ଚିବା, 200 ଲୋକ ନେଇ ତା ଘର ଆଗରେ ପହଞ୍ଚିବା, ତାକୁ ପଚାରିବା, କ'ଣ ଆଜ୍ଞା ଭୁଲ କରୁଛୁ ଆମେ? ଆପଣ କାହିଁକି ଆମ ସଂଗଠନ ବିଷୟରେ କୁପ୍ରଭାବ କହୁଛନ୍ତି? ଯଦି ଆପଣ ମହାସଂଘ ରହିବାର ଇଚ୍ଛା ନାହିଁ, ପଳେଇ ଯାଆନ୍ତୁ ନା, କ'ଣ ଅସୁବିଧା ଅଛି? କିନ୍ତୁ କାହାକୁ ଖରାପ କୁହନ୍ତୁନି। ଯଦି କିଛି ଭୁଲ ହେଇଛି, ତାହେଲେ ନିଶ୍ଚିତ ଭାବରେ ଆସନ୍ତୁ, ରାଜ୍ୟ କମିଟି ପର୍ଯ୍ୟନ୍ତ ଭାଇମାନଙ୍କୁ ଆମେ ଡାକିବୁ, ରାଜ୍ୟ କମିଟି ଭାଇ ପର୍ଯ୍ୟନ୍ତ ଆସିକି ବସିବେ, କିନ୍ତୁ ପ୍ରଶ୍ରୟ ଦେବା ନାହିଁ। ମୁହଁ ଚୁପ୍ ରହିଲେ ଭାଙ୍ଗିଦେବେ ଆମକୁ। ଭାଙ୍ଗିବାନି ଆମେ, ନଇଁବାନି ଆମେ। ଏଇଭଳିଆ ଷଣ୍ଢ ଭଳି ଛିଡ଼ା ହେବା ପଛେ, ମରିଯିବା ପଛେ, ନଇଁବାନି କି ଭାଙ୍ଗିବାନି। ଆଉ ସମସ୍ତେ ଶପଥ କରନ୍ତୁ। ପ୍ରତ୍ୟେକ ପଞ୍ଚାୟତର ଭାଇମାନଙ୍କୁ ଅନୁରୋଧ କରାଯାଉଛି, ପ୍ରତ୍ୟେକ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ଭାଙ୍ଗିବା ପାଇଁ ବହୁତ ଯୋଜନା ଚାଲିଛି, ଭାଙ୍ଗିବାକୁ କେବେ ଦେବାନି, ଭାଙ୍ଗିବାକୁ କେବେ ଦେବାନି। ହାତକୁ ମଜବୁତ କରନ୍ତୁ, ହତିଆର କରିଦିଅନ୍ତୁ ହାତକୁ। ଆଉ ଯେଉଁମାନେ ବି ଆପଣଙ୍କ ମହାସଂଘ ବିରୁଦ୍ଧରେ ଆଲୋଚନା କରୁଛନ୍ତି, ତାଙ୍କ ଘର ପାଖକୁ ଯିବା ପାଇଁ ବ୍ୟବସ୍ଥା କରନ୍ତୁ। 100, 200, 50 ମେମ୍ବର ଯେତେବେଳେ ତାଙ୍କ ଘର ପାଖରେ ପହଞ୍ଚିବେ, ତାଙ୍କ ସରପଞ୍ଚକୁ ଡାକିବେ, ଦେଖନ୍ତୁ ଆଜ୍ଞା, ଆମ ପରିବାରକୁ ଭାଙ୍ଗିବା ପାଇଁ କୁବ୍ୟବସ୍ଥା କରୁଛି। ସେଇଠି ସେ ବସିବ, ସେଇଠି ବିଚାରରେ ବସିବ, ସେଇଠି କହିବ, ନହେଲେ ଆଇନର ଆଶ୍ରୟ ନେବା। ଯଦି ତୋର ରହିବାର ଇଚ୍ଛା ନାହିଁ, ତୁ ନ ରହ, ମୋ ପରିବାର ବିଷୟରେ କହିବାକୁ ତୋର ଅଧିକାର ନାହିଁ। ଭୁଲ ଥିଲେ, ତ୍ରୁଟି ଥିଲେ କ୍ଷମା କରିବେ। ହୁଏତ ମନ ଭିତରେ କଷ୍ଟ ଅଛି ଆଜ୍ଞା, ବହୁତ କଷ୍ଟରେ ଆମେ ସଂଗଠନଟିକୁ ତିଆରି କରିଛୁ। ସଂଗଠନ ଭାଙ୍ଗିଗଲେ ଆପଣ ଚଳିପାରିବେ ତ? ରହିପାରିବେ ତ? ଯେଉଁମାନେ ସଂଗଠନରୁ ବାହାରିକୁ ଯାଇଥିଲେ, ତାଙ୍କୁ ଫୋନ୍ କରିକି ପଚାରନ୍ତୁ ସେ କି କଷ୍ଟରେ ଅଛନ୍ତି। ବ୍ୟାକୁଳ ହେଉଛନ୍ତି ଆସିବା ପାଇଁ, ବ୍ୟାକୁଳ ହେଉଛନ୍ତି, କାରଣ ସଂଗଠନ ସେଇ ଗୋଟେ ପରିବାର। ପରିବାରରୁ ଛାଡ଼ିକି ଗଲାବେଳେ ଗୋଟେ ଲୋକକୁ ଭାରି ଖୁସି ଲାଗେ। ଯେତେବେଳେ ଫେରି ଆସେ ନା, ସେତେବେଳେ ପରିବାର ଯେତେବେଳେ ତାକୁ ଭର୍ତ୍ତି ନ କରାଯାଏ, ସେ ଭାରି କାକୁତି ମିନତି, ମୋ ପରିବାର ଦରକାର, ମୋ ପରିବାର ଦରକାର। ସେ ଫ୍ରଷ୍ଟ୍ରେସନ୍ ହେଇଯାଏ। ଜୟ ଜଗନ୍ନାଥ। ଭୁଲ ଥିଲେ ତ୍ରୁଟି ଥିଲେ କ୍ଷମା କରିବେ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣ କେଉଁ ପଞ୍ଚାୟତରୁ କହୁଛନ୍ତି ଆଉ କେଉଁ ବ୍ଲକରୁ କହୁଛନ୍ତି। ଜୟ ଜଗନ୍ନାଥ।